ବାପୁନି ମରିବ, ବାପୁନିକୁ ଫାଶୀ ଦବା ଦରକାର। ହଁ, ଯଦି ମୋ ଦେଢ଼ଶୁରକୁ ମାରିକି 8 ବର୍ଷ ହେଇନି, ତାଙ୍କ ଆଉ ଗୋଟେ ଭାଇ ମଲା, ତାକୁ ମାରିଦେଲା ପରେ ମୋ ପୁତୁରାକୁ ମାରିବାକୁ କେତେ ସମୟ ଲାଗିବ? ତା ବାପା, ତା ବୋଉ, ତାଙ୍କ ସାଙ୍ଗରେ ଆଉ 2 ଜଣ ମିଶିକି ମାରିଛନ୍ତି।
ଭାଇ ଭଉଣୀ ଥିଲେ ସେ ଚିନୁର?
ଚିନୁର ଦି ଭାଇ ଖାଲି, ଆଉ ବାପୁନିର କ୍ଲୋଜ ଫ୍ରେଣ୍ଡ 2 ଜଣ, ପୁରା ଅନ୍ତର ବନ୍ଧୁ। ସିଏ ଚୋରି କଲେ ସେ ଚୋରି କରିବ, ଇଏ ଦାରି କଲେ ସେ ଦାରି କରିବ। ଏମାନେ ସବୁ ମିଶିକି ସନ୍ଧ୍ୟାବେଳେ ପ୍ଲାନିଂ କରୁଥିଲେ। ସେ ସେଇଠି ହେଇକି ମୁଁ ବି ଗାଡ଼ିରେ ଆସିଲା ମୁଁ ଦେଖିଛି, ବାପୁନି ପୁଅକୁ ବି ମୁଁ ଦେଖିଛି। କାଲି ସେ ସାର୍ଟ ପିନ୍ଧିକି ସେ ଠିଆ ହେଇଥିଲା, ମୁଁ ଗାଡ଼ିରେ ଯାଇକି ଆସ।
ଯେତେବେଳେ ଦେଖିଲେ ଟିକେ ଡର ଲାଗିଲାନି କିଛି?
ନାଇଁ, କଣ ଡର ଲାଗିବ? ସାହି ପଡ଼ିଶା ଲୋକ ସବୁବେଳେ ଦେଖୁଛୁ, ଡର କାହିଁକି ଲାଗିବ? କିନ୍ତୁ ସେ ଯୋଉ ସେଠି ଠିଆ ହେଇ କଥାବାର୍ତ୍ତା ହଉଥିଲେ, ସେ ଜିନିଷଟା ମତେ ଟିକେ ଡାଉଟ ଲାଗିଲା। କିନ୍ତୁ ଆମେ ଝଗଡ଼ା ଝାଟି କରିବା ଲୋକ ନୁହଁ ଆମର ସେଇ ସବୁ।
କହିବାକୁ ଗଲେ ଜଣିଏ ଥିଲେ ଜଗା ରୋଜଗାର ଠିକ କରୁଥିଲେ।
ହଁ। ଆଜ୍ଞା, ତାଙ୍କ ମା ତ ବାୟାଣୀ ହେଇଯାଇଛନ୍ତି। ତାଙ୍କ ମା କହୁଛି ମୋ ପୁଅ।
ହେଲେ ଯଦି ବାପୁନି ମାରିଛି, ପୁଅ ନାଁରେ କାହିଁକି?
ପୁଅକୁ ନାବାଳିକ କହିବ। କାଲି ତାର ବର୍ଥଡେ ଯାଇଛି, 18 ବର୍ଷ ତାକୁ ଚାଲିଲା। ଡିଟେଲ ଜଲ୍ଦି ବାହାରିଯିବ।
ଯିବ ଜଲ୍ଦି। ପୁଣି ସେଇ ଘଟଣା ଘଟିବ।
ଘଟିବ, ଆଉ ଥରେ ଘଟେଇବେ। ହଁ, ଯଦି ମୋ ଦେଢ଼ଶୁରକୁ ମାରିକି 8 ବର୍ଷ ହେଇନି, ତାଙ୍କ ଆଉ ଗୋଟେ ଭାଇ ମଲା, ତାକୁ ମାରିଦେଲା ପରେ ମୋ ପୁତୁରାକୁ ମାରିବାକୁ କେତେ ସମୟ ଲାଗିବ କହୁନା? ଜଣ ଜଣ ପରେ ଆମ ଘରକୁ ମାରି।
ଡର ଲାଗୁଛି ଏବେ ଜାଗା
ଡର, ହଁ, ଜାଗା ଘର ବିକିକି ଆମେ ପଳେଇବୁ, କିନ୍ତୁ ଆମକୁ ନ୍ୟାୟ ଦରକାର। ନ୍ୟାୟ ନେଇକି ଆମେ ଯିବୁ, କି ନହେଲେ ଆମେ ସୁଇସାଇଡ କରିକି ଘରେ ନିଆଁ ଲଗେଇଦବୁ ଆମେ ସମସ୍ତେ ମିଶିକି।
ଘରେ କେତେ ଜଣ ସଦସ୍ୟ ଏବେ?
ଆମେ ଘରେ 2 ଜଣ, 2 ଜଣ, 4 ଜଣ, 2 ଜଣ, 5 ଜଣ, 6 ଜଣ, 7 ଜଣ, ତାଙ୍କୁ ମିଶିକି 8 ଜଣ ରହୁଥିଲୁ। କୁକୁର 2ଟା ଆମର, ସମସ୍ତେ।
ପାଖାପାଖି ଏରିଆ ଲୋକ କହୁଛନ୍ତି ଘର ତିଆରି କରୁଥିଲେ, ଘର ବାଲି ଆଣିକି ରଖିଥିଲେ।
ଆଜ୍ଞା। ଘର ତିଆରି ହବ ବୋଲି ପୂଜା ହବ ଘର, ନୂଆ ବର୍ଷରେ ପୂଜା ହବ।
ପୂଜା ହେଇଥାନ୍ତା।
ନୂଆ ବର୍ଷରେ ପୂଜା ହେଇଥାନ୍ତା। ଉପର ଘରେ କେଡ଼େ ବଡ଼ ଠାକୁର ବସେଇଛନ୍ତି, ଦେଖିବ ଯାଆନ୍ତୁ। ମଙ୍ଗଳା ମାଙ୍କ ଠାକୁର ବସେଇଛନ୍ତି, ପୂଜା ହବ, ଡିଜେ ହବ, ଲାଷ୍ଟ ପାଳି ପିଲା ନାଚିବେ। ଏଡ଼େ ବଡ଼ ମଙ୍ଗଳା ବସେଇକି କଣ ହେଲା? ମତେ ମାରି ଦେଇଗଲା ଲୋ। ସେ ବାପୁନିକୁ ଛାଡ଼ିବେନି। ବାପୁନି ମରିବ, ବାପୁନିକୁ ଫାଶୀ ଦବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।